ଭୂତକୋଠି ପାଲଟିଛି ଘାଗରା ଆର୍ଆଇ ଅଫିସ୍। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଘାଗରା ରାଜସ୍ୱ ନିରୀକ୍ଷକ ଆର୍ଆଇ ଅଫିସ୍ କଥା। ଅଫିସ୍ ହେବା ପ୍ରାୟ 4 ବର୍ଷରୁ ଅଧିକ ସମୟ ବିତିଗଲାଣି, ଅଥଚ ତାହା ଲୋକଙ୍କ କାମରେ ଲାଗିପାରୁନାହିଁ। କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ନ ହେବାରୁ ତାହା ପରିତ୍ୟକ୍ତ ହୋଇପଡ଼ିଛି। କେଉଁଠି ମଦ ବୋତଲ ଗଡ଼ୁଛି ତ କେଉଁଠି ଅଳିଆରେ ଆବର୍ଜନା ଗଦାର ହୋଇ ରହିଛି। ଯେଉଁ ଘର ନିର୍ମାଣ ହୋଇଥିଲା, ତାହା ନିମ୍ନମାନର କାମ ହୋଇଥିବା ଯୋଗୁଁ ନଷ୍ଟ ହୋଇଗଲାଣି। କାର୍ଯ୍ୟାଳୟରେ ଲାଗିଥିବା କବାଟ ଝରକା ମଧ୍ୟ ହୁଗୁଳି ଯାଇଛି। ପାଣି ପାଇପ୍ ବି କାଟି ନେଲେଣି ଅଫିସର। ଅଫିସ ଆଗରେ ବଡ଼ ବଡ଼ ଉଇହୁଙ୍କା ହୋଇଗଲାଣି। ଝରକା ତାଜାରୁ କଂକ୍ରିଟ ଓ ପ୍ଲାଷ୍ଟର ଖସି ରଡ୍ ମଧ୍ୟ ଦେଖାଗଲାଣି। ସାଧାରଣ ଜନତାକୁ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ 4 ବର୍ଷ ଆଗରୁ ପ୍ରାୟ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆର୍ଆଇ ଅଫିସ ନୂତନ କାର୍ଯ୍ୟାଳୟ ଏବେ ଭୂତକୋଠି ପାଲଟିଛି। ଫଳରେ ଭଲ ମନ୍ଦ କାମ ପାଇଁ ଲୋକେ 7 କିଲୋମିଟର ଅଧିକ ଦୂର କୋରୋ ଆର୍ଆଇ ଅଫିସ ମଧ୍ୟ କାର୍ଯ୍ୟକ୍ରମ ଅଛି। ମିଳିଥିବା ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଘାଗରା ଆର୍ଆଇ ଅଫିସ ଘାଗରା ସମେତ ତିନି ପଞ୍ଚାୟତବାସୀଙ୍କୁ ବିବିଧ ସେବା ଯୋଗାଇ ଆସୁଛି। ଘାଗରା, ପଳସିଂହା ଓ ଚାରିଗାଁ ପଞ୍ଚାୟତର କିଛି ଅଂଶ ଉକ୍ତ ଆର୍ଆଇ ଅଫିସ ଅଧୀନ କାର୍ଯ୍ୟ ପରିସରରେ ଆସୁଛି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏହା ଉପରେ ନିର୍ଭର ମଧ୍ୟ କରୁଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ।
ଅଜିତ କୁମାର ପରିଡ଼ା, ସରପଞ୍ଚ ରିପ୍ରେଜେଣ୍ଟେଟିଭ, ଘାଗରା ଗ୍ରାମ ପଞ୍ଚାୟତ।
ଆଜ୍ଞା, କହିବେ, ଆପଣଙ୍କ ପଞ୍ଚାୟତରେ ଗୋଟେ ଆର୍ଆଇ ଅଫିସ୍ ଏବେ ପର୍ଯ୍ୟନ୍ତ ପଡ଼ିଛି। ଗୋଟାଏ ପଞ୍ଚାୟତ ଭିତରେ କୋରୋରେ ତିନୋଟି ସର୍କଲ ଚାଲିଛି, କ'ଣ ଏ ବିଷୟରେ କହିବେ?
ଏ ବିଷୟରେ ବହୁବାର ପ୍ରଶାସନଙ୍କ ପାଖକୁ ଯାଇ ଯାଇ ଆମର କେନ୍ଦ୍ରାପଡ଼ା RD SDOଙ୍କ ପାଖକୁ ମୁଁ ବହୁବାର ଏ ବିଷୟରେ ଅବଗତ କରାଇଛୁ। କେବଳ ସରପଞ୍ଚ ହିସାବରେ ନୁହେଁ, ସମିତି ସଭ୍ୟ ମଧ୍ୟ ଯାଇଛନ୍ତି, ଆମେ ସାଧାରଣ ଲୋକ ଯାଇଛୁ। SDO ନିଜେ ଆସିକି RI office ଖୋଲିଲେ। ଆସି ଖୋଲିଲେ, ଦେଖିଲା ପରେ ଭିତର କମ୍ପ୍ଲିଟ୍ କିଛି କାମ ହେଇନଥିଲା। ସେତେବେଳେ ଦୋଳ ସାହୁ ନାମକ ଜଣେ କଣ୍ଟ୍ରାକ୍ଟର ଯେଉଁ ଟେଣ୍ଡର ନେଇଥିଲେ, ସେ ଘର ଭିତର କାମ କିଛି କମ୍ପ୍ଲିଟ୍ ହେଇନି। କିନ୍ତୁ ସମସ୍ତେ ଭାବୁଛନ୍ତି ଯେ ତହସିଲଦାର ଯେ ଆର୍ଆଇକି ପଠାଉନାହାନ୍ତି, ଏକଥା ଭୁଲ। କିନ୍ତୁ ପ୍ରକୃତରେ ଆର୍ଆଇ ଅଫିସ କାମ କମ୍ପ୍ଲିଟ୍ ନ ହେଇଥିବା ଫଳରେ ତାକୁ ତହସିଲଦାର ହ୍ୟାଣ୍ଡ ଓଭର ନେଉନାହାନ୍ତି। ଯେହେତୁ ତାଙ୍କର କାମ କମ୍ପ୍ଲିଟ୍ ହେଇନି, ହ୍ୟାଣ୍ଡ ଓଭର କେମିତି ନେବେ ସେ? ତେଣୁକରି କେବଳ ଘାଗରା ଗ୍ରାମ ପଞ୍ଚାୟତର ଆର୍ଆଇ ଅଫିସ ଦୀର୍ଘ 40-50 ବର୍ଷର ଥିଲା। 18 ମସିହାରୁ ଉଦ୍ଘାଟନ ହେଇଥିଲେ ମଧ୍ୟ ଅଦ୍ୟାବଧି ପର୍ଯ୍ୟନ୍ତ ସେ କାମ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରି RD department ତହସିଲ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରୁନାହିଁ। ଯାହାଫଳରେ କେବଳ ଘାଗରା ପଞ୍ଚାୟତ ନୁହେଁ, ଏଥିରେ ଘାଗରା, ଜୟକୃଷ୍ଣପୁର ଏବଂ ଆମର ତିନିଟା ରେଭିନ୍ୟୁ କ୍ଷେତ୍ରପାଳ, ବେରୁଆ, ମିର୍ଜାପୁର, କୋଳତିରା, ଗର୍ଜଙ୍ଗ, ପାଖାପାଖି 8-10 ହଜାର ଲୋକ ଏଥିରେ ହଇରାଣ ହେଉଛନ୍ତି। ଆଉ ଏମାନେ ବାଧ୍ୟ ହୋଇ 7 କିଲୋମିଟର ଦୂର କୋରୁଅକୁ ଯାଉଛନ୍ତି। ଏ କଥା ଇଏ ଇଲେକ୍ସନ ପୂର୍ବରୁ ବିଧାୟକଙ୍କୁ ମଧ୍ୟ ଜଣା ହେଇଥିଲା। ଜିଲ୍ଲା ପରିଷଦ ମଧ୍ୟ ଏ ବିଷୟରେ ଅବଗତ ଅଛନ୍ତି। ତିନିଟା ପଞ୍ଚାୟତର ସରପଞ୍ଚ, ଚାରିଙ୍ଗାର ଏବଂ ପଳସିଙ୍ଗା, ସାନବାନ୍ତି ଯେଉଁ ଘାଗରା, ସେ ପ୍ରଶାସନ ସବୁ ଜାଣିଛି। ବହୁବାର ଦୌଡ଼ି ଦୌଡ଼ିଲେ ମଧ୍ୟ ଆର କିଛି ସୁଫଳ ହେଉନାହିଁ। ତେଣୁକରି ଆମେ ଏ ବିଷୟରେ SDOଙ୍କୁ ବହୁବାର ଅବଗତ କରେଇଛୁ। SDO ନିଜେ ଆସିକି ନିଜ ପ୍ରଚେଷ୍ଟାରେ ଆସି ଖୋଲି ଦେଖିଛନ୍ତି। ସିଏ କଣ୍ଟ୍ରାକ୍ଟର ମଧ୍ୟ ସେ କାମ କମ୍ପ୍ଲିଟ୍ କରୁନାହାନ୍ତି। ଆ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି। ଇଏ ଏକ ବହୁତ ସେନ୍ସିଟିଭ୍ ଜିନିଷ, ଆକୁ ଯଥାଶୀଘ୍ର ଇଏ କଲେ ପାଖାପାଖି 8-10 ହଜାର ଲୋକ ଉପକୃତ ହେବେ। ଏଠି ଆକ୍ଚୁଆଲି ବି ବର୍ତ୍ତମାନ RI office ନଥିବାରୁ RI ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ମଧ୍ୟ କଲେକ୍ସନ୍ ହେଇପାରୁନି। ଲୋକମାନେ ତ ସୁଫଳ ପାଉନାହାନ୍ତି ଏବଂ ସରକାରଙ୍କ ରାଜସ୍ୱ ମଧ୍ୟ ହାନି ହେଉଛି। ଇଏ ଏକ ଛୋଟିଆ ପ୍ରୟାସ, ପ୍ରଶାସନ ଚେଷ୍ଟା କଲେ ଖୁବ୍ ଶୀଘ୍ର RI office ଖୋଲିଯାଆନ୍ତା। ମାତ୍ର 15 ଦିନର ଉଦ୍ୟମରେ ଯଦି ଭିତର କାମ କରିଦିଆଯିବ, ଲାଇନ୍ କନେକ୍ସନ୍ କରିଦିଆଯିବ। ଆମ RI ବସୁଛନ୍ତି କୋରରେ, ସାଧାରଣ ଲୋକ, ଘାଗରାଡ଼ିଆ ଲୋକ ନଈ ପାର ହେଇକି ଯାଉଛନ୍ତି ସାର୍ଟିଫିକେଟ୍ ପାଇଁ, ବାର୍ଥ ସାର୍ଟିଫିକେଟ୍ ହଉ କିମ୍ବା କୌଣସି ସାର୍ଟିଫିକେଟ୍ ବାହାର କରିବା ବହୁତ ଲୋକ ହଇରାଣ ହେଉଛନ୍ତି। ତେଣୁକରି ଇଏ ବହୁତ ସେନ୍ସିଟିଭ୍ ମ୍ୟାଟର। ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ଆ ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଘାଗରା RI office ଚାଲୁ କରିବା ପାଇଁ ମୋର ନିବେଦନ।
ପରିଚୟ, ଘାଗରା ପଞ୍ଚାୟତର ବାସିନ୍ଦା ଆମେ। ଆମର ଦୁଃଖଦ କହିବା, ଦୁଃଖର କଥା କହିବାକୁ ଯେତିକି ଖରାପ ଲାଗୁଛି, ନ କହିଲେ ବି ନ କହିଲେ ବି ରହିପାରୁନି।
ଇଆଡ଼ୁ ଟିକେ ନେଇ।
2018 ମସିହାରୁ ଘାଗରାରେ ଆମର RI office ହେଇସାରିଛି ନିର୍ମାଣ।
କିନ୍ତୁ ଅଦ୍ୟାବଧି ଘର ଭାଙ୍ଗିବାକୁ ଗଲାଣି, କିନ୍ତୁ ଆର୍ଆଇଙ୍କର ଦେଖା ଦର୍ଶନ ନାହିଁ। ସରକାର କ'ଣ ରାଜସ୍ୱ ପାଉନାହାନ୍ତି? ଘାଗରା ପଞ୍ଚାୟତରୁ 10,000 ଉର୍ଦ୍ଧ୍ୱ ଲୋକ ଆମର ନିର୍ଭର କରୁଛନ୍ତି, ମାନେ ହଁ, ଆରେ ରେଭିନ୍ୟୁ ପାଉଛନ୍ତି ସରକାର। ସରକାରଙ୍କର ଏତେ ଯୋଜନା, ସହସ୍ର ମାନେ କୋଟି କୋଟି ଟଙ୍କା ଯୋଜନା ସରକାରଙ୍କର କାର୍ଯ୍ୟକାରୀ ହେଉଛି, କିନ୍ତୁ ଘର ହେଲା ଏକତାଲା ଦୁଇତାଲା ଘର ହେଇସାରିଲା ପରେ ବି, ବାରମ୍ବାର ଅନୁରୋଧ କରିବା ପରେ ବି 5 କିଲୋମିଟରରୁ 7 କିଲୋମିଟର ପର୍ଯ୍ୟନ୍ତ କୋରୁଅ ପଞ୍ଚାୟତକୁ ଯାଉଛନ୍ତି, ଗୋଟେ କାହାର ଭଲ ମନ୍ଦ ଜମିବାଡ଼ି ବିଷୟରେ ମାନେ କହିବାକୁ ଯାଉଛନ୍ତି। ତେଣୁ କରିକି ଆମେ ଅନୁରୋଧ କରୁଛୁ, ସରକାର ଏଥିପ୍ରତି ଦୃଷ୍ଟି ଦେଇକି ଯେଉଁ ଘର ଖଣ୍ଡିକ ଅଛି, ସେ ଘର ତ ଆଉ ହେବାର ନାହିଁ, ସେଇ ଘରେ ପୁନର୍ବାର ଆମର ଆର୍ଆଇ ଟିକେ ଆଣିକି ଥଇଥାନ ଦେଲେ ଆମର ଏ ଯେଉଁ 10,000 ଲୋକ ସଂଖ୍ୟା ଭିତରେ କେତେ ବୁଢ଼ା ଲୋକ ଭଲ ମନ୍ଦ କେତେ ଅଛନ୍ତି, ଉପକୃତ ହୁଅନ୍ତେ। ସରକାରଙ୍କୁ ଅନୁରୋଧ କରୁଛୁ, ସେ ଆର୍ଆଇଙ୍କୁ ଘାଗରାରେ ନିଯୁକ୍ତି ଦିଅନ୍ତୁ, ଆର୍ଆଇ ନିଯୁକ୍ତି ଦିଅନ୍ତୁ।
କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ମନ୍ମଥ ରାଉତରାୟଙ୍କ ରିପୋର୍ଟ, ପ୍ରୟାଗ ଖବର।